ବାଲେଶ୍ବର ଜିଲ୍ଲା ବାଲିଆପାଳରେ ବିଗିଡ଼ିଛି ସ୍ବାସ୍ଥ୍ୟସେବା। ଡାକ୍ତର ଅଭାବ ଯୋଗୁଁ ରୋଗୀ ଭୋଗୁଛନ୍ତି ଯନ୍ତ୍ରଣା। ଅଧିକାଂଶ ଦିନ ଡାକ୍ତର ଛୁଟିରେ ରହୁଥିବା ଅଭିଯୋଗ। 15 ବଦଳରେ ୪ ଜଣ ଡାକ୍ତର କରୁଛନ୍ତି ରୋଗୀ ସେବା। ବାଲେଶ୍ବର ଜିଲ୍ଲାର ବାଲିଆପାଳ ବ୍ଲକ ହେଉଛି ଏକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ବ୍ଲକରେ ମୋଟ ୭ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ୨ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅନ୍ୟ ୫ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବାଲିଆପାଳ ଏବଂ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟତୀତ ଅନ୍ୟ ୫ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ଉନ୍ନତମାନର, ହେଲେ ଚିକିତ୍ସା ସେବାର ଶୂନ। ଡାକ୍ତର ଅଭାବ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ବାଲିଆପାଳ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ୬ ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ମିଶାଇ ୧୫ ଜଣ MBBS ଡାକ୍ତର ରହିବାର ନିୟମ ଥିବାବେଳେ କେବଳ ଜଣେ ଶିଶୁରୋଗ ବିଶେଷଜ୍ଞ ଏବଂ ୩ ଜଣ MBBS ଡାକ୍ତରରେ ଚାଲିଛି ରୋଗୀ ସେବା। ସେହିଭଳି ପ୍ରତାପପୁରରେ ଜଣେ ଶିଶୁରୋଗ ବିଶେଷଜ୍ଞ ଏବଂ ୨ ଜଣ MBBS ଡାକ୍ତରରେ ଚାଲିଛି ଡାକ୍ତରଖାନା। ଡାକ୍ତରମାନେ ବିଭିନ୍ନ ଆଳ ଦେଖାଇ ଅଧିକାଂଶ ଦିନ ଛୁଟିରେ ରହୁଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ସେବା ପାଇଁ ବାରମ୍ବାର ବିଭିନ୍ନ ସଂଗଠନ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଆନ୍ଦୋଳନ ଏବଂ ଆମରଣ ଅନଶନ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ।
ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ ମାନେ ଅମୁକ ଭବନ ତମୁକ ଭବନ କରାହେଉଛି, ତାହେଲେ ମାରି ଖାଇବାକୁ ସମସ୍ତଙ୍କୁ ସୁବିଧା। ଡାକ୍ତରୀ ପ୍ରଶାସନ, ତାଙ୍କର ଯେଉଁମାନେ ସରକାରୀ ନେତା, ଏସବୁ ମାରି ଖାଇବାକୁ ସୁବିଧା। ଡାକ୍ତର ଆଣିଲେ କ'ଣଟା ଲାଭ ହେଇଯିବ? ତେଣୁ ଡାକ୍ତର ଆସୁନି, ଏଠି ନର୍ସ ନାହାନ୍ତି, ଆମର ଏଠି ଗୋଟେ ବ୍ଲଡ଼ ବ୍ୟାଙ୍କ ନାହିଁ, ଏଠି ଆମର CT scan, MRI, ଗୋଟେ ଏକ୍ସରେ ଏଠି ହେଇପାରୁନି। ମିନିମମ୍ ଜିନିଷ ଯେଟା ଲୋକ, ସାଧାରଣ ଲୋକ, ଗରିବ ଲୋକ ଯାଇକି ଶହ ଶହ ଟଙ୍କା, ହଜାର ହଜାର ଖର୍ଚ୍ଚ ବାହାର କରିବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ବିରୁଦ୍ଧରେ ଭାବୁଛି ତାଙ୍କରି ମିଲି ଭଗତରେ ଏଠି କାଣା ଯାଉନି କି କ'ଣ କରୁନି। ଆମେ ଯେଉଁ ଏଇଟା ଆମରଣ ଅନଶନ ଡାକରା ଦେଇଥିଲୁ, ଆମ ବାଲିଆପାଳର ସମସ୍ତ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ମୁଁ ବ୍ୟକ୍ତିଗତ ଭାବେ କଥା ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଆସିକି ସାମିଲ ହେବା ପାଇଁ। ଏଇଟା ବାଲିଆପାଳ ଲୋକଙ୍କ ଲଢ଼େଇ, ଏଇଟା ଆମର ଗୋଟେ ମୌଳିକ ଅଧିକାର ସ୍ୱାସ୍ଥ୍ୟ ସେବାଟା। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଛି, ୱାନ୍ ଆଣ୍ଡ ଅଲ୍।
ଆଗେ ଡାକ୍ତର ଆମ ପାଖକୁ ଆଣନ୍ତୁ, ଆମେ ଆଗେ ସୁସ୍ଥ ରହିଲେ ଯାଇକି ଆମ ବେକାରୀ ସମସ୍ୟା ଉପରେ ଫୋକସ୍ ରଖିବୁ। ତ ଆମ ଦାବି ରଖୁଛୁ, ଯେଉଁ ସରକାର ଆମ ଯେଉଁ ଏଠି 3 ଲକ୍ଷ ଲୋକ ଯେଉଁ ବସବାସ କରୁଛନ୍ତି, ତାଙ୍କ ପାଇଁ ଆଗେ ତୁରନ୍ତ ଭାବରେ ଡକ୍ଟର ପଠାନ୍ତୁ। ଯେଉଁ 6 ଦଫା ଦାବି ନେଇ ଆମେ ଆଜି ବସିଛୁ, ସେ 6 ଦଫା ଦାବିଟାକୁ ପୂରଣ ହେଉ। ତୁରନ୍ତ ଭାବରେ ଏଠି ଗୋଟେ ବ୍ଲଡ଼ ବ୍ୟାଙ୍କ ହେଉ, ଏକ୍ସରେ ହେଉ, ଅଲ୍ଟ୍ରାସାଉଣ୍ଡ ହେଉ, MRI ହେଉ, ଇଏ ସବୁ ସୁବିଧାର ସୁଯୋଗ ସୁବିଧା ଆମକୁ ଯୋଗାଇ ଦିଆଯାଉ। ଯେତେ ପର୍ଯ୍ୟନ୍ତ ନ ଯୋଗାଇ ଦିଆଯିବ, ଆମେ ସେତେ ପର୍ଯ୍ୟନ୍ତ ଏମିତି ଆମରଣ ଅନଶନରେ ବସି।
କେବଳ ସେତିକି ନୁହେଁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ନଥିବାରୁ ନର୍ସମାନଙ୍କ ଉପରେ ଭରସା କରି ନପାରି ଅଧିକାଂଶ ପ୍ରସୂତି ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ରୋଗୀଙ୍କୁ ଡାକ୍ତର ନଥିବାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରନ୍ତି। ଏ ସମ୍ପର୍କରେ ବାଲେଶ୍ୱର CDMO କହିଛନ୍ତି, ସମଗ୍ର ଓଡ଼ିଶାରେ ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ଅଭାବ ରହିଛି। ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସର୍ବଦା ତତ୍ପର। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଲୋକମାନେ ଏଠି ଆଉ କେତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଡାକ୍ତର ଯେଉଁଠି 24, 30 ଜଣ ଡାକ୍ତର ଜାଗାରେ 4 ଜଣ ଡାକ୍ତର ଅଛନ୍ତି ଆମର ପ୍ରତାପପୁର ଆଉ ଏଠି। ତେଣୁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା ଗୋଟେ ସାଧାରଣ କଥା। ଟୋଟାଲ୍ ଡାକ୍ତର ନାହିଁ କହିଲେ ଚଳେ, ପେଡ଼ିଆଟ୍ରିକ୍ ଜଣେ ଅଛନ୍ତି। ତେଣୁ ଏଠି ରୋଗ ହେଲେ ଡାକ୍ତର ନାହାନ୍ତି, ମୃତ୍ୟୁ ହିଁ ନିଶ୍ଚିତ। ଏଇଟା ହେଇଛି ଆମର ଅବସ୍ଥା ବର୍ତ୍ତମାନ। ହଁ, ରେଫର ଚାଲିବ, ଡାକ୍ତର ନାହାନ୍ତି। ସେ ରେଫର ବୋଲି ଗୋଟେ ରେଫର ହସ୍ପିଟାଲ ଲେଖିକି ମାରିଦେଲେ ଲୋକ ୟା ଭିତରୁ ବସନ୍ତେନି, ଡାଇରେକ୍ଟ ପଳେଇ ଯାଆନ୍ତେ ବାଲେଶ୍ୱର ବା କଟକ ପଳେଇ ଯାଆନ୍ତେ, ତାଙ୍କର ସମୟ ମାନେ ନଷ୍ଟ ହୁଅନ୍ତାନି। ତ ଏଠିକି ଆସିବେ, ଏଠି ଡାକ୍ତର ଆସିବେ, ଆସିକିରି ସେ ଗୋଟେ କାଗଜ ଲେଖିବେ ବାଲେଶ୍ୱର। କାହିଁକିନା ଏଠି ତ ଗାଇନିକ୍ ନାହାନ୍ତି, ପେଡ଼ିଆଟ୍ରିକ୍ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ଅନ୍ୟାନ୍ୟ ନ୍ୟୁରୋ ଫ୍ୟୁରୋ କଥା ଛାଡ଼ି ଦିଅନ୍ତୁ, ବୋନ୍ ଫୋନ୍ କଥା ଛାଡ଼ି ଦିଅନ୍ତୁ, ଅତି ମିନିମମ୍ ଏଇ ଦୁଇଟା ଦରକାର। ପେଡ଼ିଆଟ୍ରିକ୍ ଛାଡ଼ିଦେଲେ ଆଉ କେହି ଡାକ୍ତର ଏଠି ନାହାନ୍ତି।
ଏଇଟା ଆମେ ଜିଲ୍ଲାରେ ଯେତିକି ଆମେ ଅବସ୍ଥାପିତ ଡାକ୍ତରମାନଙ୍କୁ ଯେଉଁଠି ଯେଉଁ CSCରୁ ମୋବିଲାଇଜ୍ କରିବା ପାଇଁ ମୁଁ ତାକୁ ଚେଷ୍ଟା କରିବି। ଏଠି ମେଡ଼ିସିନ ଏବଂ ଆପଣଙ୍କର ଗାଇନିକ୍ ସେଇଟା ଦେବା ପାଇଁ ମୁଁ ଏଠି ପ୍ରତିଶ୍ରୁତି ଦେଉଛି। ସପ୍ତାହରେ ଦିନେ ବା 2 ଦିନ ନିଶ୍ଚୟ ବ୍ୟବସ୍ଥା କରିବି। ନାଇଁ, ପୂରଣ ମାନେ ଯେଉଁଟା ଡେପୁଟେସନ୍ ବେସିସ୍ରେ ମାନେ ଅସ୍ଥାୟୀ ଭାବରେ ଚାଲିବ, କିନ୍ତୁ ସରକାରଙ୍କୁ ଆମେ ଯେଉଁ ଦେଇଛୁ, ଆମ ଜିଲ୍ଲାରେ 262 ଡାକ୍ତର ନାହାନ୍ତି। ହେଡ଼କ୍ୱାର୍ଟରରେ ଆପଣଙ୍କର 69 ଖାଲି, ସବ୍ ଡିଭିଜନରେ ଆପଣଙ୍କର 28 ଜଣ ଖାଲି। ଏଇଭଳିଆ ସବୁ ବଡ଼ ବଡ଼ ଜାଗାରେ ବହୁତ ଭେକେଣ୍ଟ ଅଛି। ତେଣୁ ସରକାର ତ ବିଜ୍ଞପ୍ତି ଦେଇଛନ୍ତି 5000 କେତେ ପୂରଣ କରିବେ, ସେଟା ତ ଆହୁରି 6 ମାସ 8 ମାସ ଲାଗିବ। କିନ୍ତୁ ଏବେ ଯେଉଁ ପ୍ରମୋସନ୍ ହେଲେ ଆମେ କିଛି ବିଶେଷଜ୍ଞ ଡାକ୍ତରକୁ ଦେବା ପାଇଁ ମୁଁ ହେଲ୍ଥ ସେକ୍ରେଟାରୀ ଏବଂ ହେଲ୍ଥ ଡାଇରେକ୍ଟରକୁ ଅଲରେଡ଼ି ରିକ୍ୱେଷ୍ଟ କରିଛି।
ବାଲିଆପାଳବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରଶାସନ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ବାଲେଶ୍ବର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।